ଆଚ୍ଛା ଭାଇ, ବାଇଗଣ ରେଟ୍ କେତେ ଅଛି ପଚାରୁଥିଲି। ବାଇଗଣ କେଜିରେ ଖଣ୍ଡେ ନେଇଥାନ୍ତି। ସକାଳୁ ସକାଳୁ ଗୋଟେ ଭଲ ଗ୍ରାହକଟେ ପଳେଇ ଆଇଛି। ଆଁ, ଶଳା କଫି ଦୋକାନରେ ବାଇଗଣ ଖୋଜୁଛି, ମାନେ ମୁଣ୍ଡ ଖରାପ। କି ବେପାର କରିବ ମଣିଷ? ବାଇଗଣ କ'ଣ କରିଥାନ୍ତ କି, ମୁଁ ଜାଣିପାରେ କି? I can utilize only brinjals for any day, any time. So I am proud of me. ହଁ, ଶଳା ତା ନିଜକୁ ନିଜେ ପ୍ରାଉଡ ହେଉଛି। ବାଇଗଣ ପୁଣି ଏନି ଟାଇମ୍ ବ୍ୟବହାର କରୁଛି। ଶଳା ଆଉ କୋଉ କାର୍ଯ୍ୟରେ ନେବ ନାହିଁ ତ? ଆଚ୍ଛା ବ୍ରଦର, ମାନେ ଇଂଲିଶିଆ ବ୍ରଦର, ତମ ବାଇଗଣ କ'ଣ ଇଂଲିଶ କାମରେ ନେବ ନଉ ତ? ମୋର କାହିଁ ଡାଉଟ୍ ହେଉଛି। ମୋତେ ତ ଶଳା ସମସ୍ତେ ଡାଉଟ୍ କରୁଛନ୍ତି, ଆଉ ଇଏ କ'ଣ ଡାଉଟ୍ କରିବ? ଆଉ ମୋତେ ଖାଲି କୁହ, ବାଇଗଣଟା ମିଳିବ ନା ମିଳିବ ନାହିଁ? କି ପ୍ରକାର ବାଇଗଣ ତମର ଦରକାର? ହଁ, ଭେରାଇଟି ଅଫ୍ ବାଇଗଣ ସବୁ ଅଛି, ବୁଝିଲ କି? ଏଇଗୁଡ଼ା ଆଗରେ ଥୁଆ ହେଇଛି, ଦେଖ, ସବୁ ବାଇଗଣ ଏଗୁଡ଼ା। କୋଉରା କାଇଁ ଏ ଜୁଆଳ ନହେଲେ ତ ଏରା କ'ଣ ଗୋଟେ କପ୍, ଗିଲାସ ଆଉ ବିଭିନ୍ନ ପ୍ରକାରର ଇନଷ୍ଟ୍ରୁମେଣ୍ଟ ସବୁ ଥୋଇଛ, ବାଇଗଣ କାଇଁ ଦେଖାଯାଉନି ତ? ପାଠ ପଢ଼ିଛ? Can you study? ପଢ଼ିଛ ପାଠ? Yes, I am percent 100% read it. ଏଇଠି ଲେଖା ହେଇଛି ୟୋର୍ସ କଫି। ମୁଁ ଭାବିଲି ଏଠି କଫି ଟାଇପ୍ର, କଫି କଲର୍ର ବାଇଗଣ ମିଳେ, ସେଇଥିପାଇଁ ପଳେଇ ଆଇଛି। ଆଉ ଭଲ ପାଠ ପଢ଼ିଛ, ଭଲ ପାଠ ପଢ଼ିଛ। I can proud of you, ବୁଝିଲ? ଆଚ୍ଛା, ବାହା ହେଇଛ? ଶଳା ବାହା ହେବା କଥା କ'ଣ ପଚାରିଲ ବେ? ଆଁ, ବାହା ତ ହେଇନାହିଁ, ବାଇଗଣ ସାଙ୍ଗରେ ବାହାଘରର କ'ଣ ସମ୍ପର୍କ? ନାଇଁ ଆଜ୍ଞା, ହେଇନାହିଁ।
ଘୋର ସମ୍ପର୍କ ଅଛି। ବୁଝିଲ? ତମେ ଯଦି ଅନମ୍ୟାରେଡ୍, ତାହେଲେ ବାଇଗଣର କିଛି ଆବଶ୍ୟକତା ନାହିଁ।
ହବାକୁ ଯାଉଛି। କିନ୍ତୁ
ଆଉ ଯଦି ମ୍ୟାରେଡ୍, ବାଇଗଣର ଆବଶ୍ୟକତା ଅଛି।
I will Feelings only the different kind of brinjal with marriage. ଟିକେ କହିବେ କି, ବାଇଗଣ ଆଉ ବାହାଘର ସାଙ୍ଗେ ସମ୍ପର୍କ କ'ଣ? Oh, I see. I cannot believe this. I am 100% understand your sound. So I am return of your shop. It's the shop of name is only coffee shop. I don't know.
ଏବେ ବୁଝିପାରିଲ ତ ବାଇଗଣ ଆଉ ବାହାଘର ସାଙ୍ଗରେ ସମ୍ପର୍କ କ'ଣ? ତମକୁ ଅଖାଡ଼ୁଆ ଅଖାଡ଼ୁଆ ଦେଖାଯିବ। କଫି ସପ୍ ଗୁଡ଼ା ବାଇଗଣ ଆଳୁ ବେପାର କଲା ଭଳିଆ ଦେଖାଯିବ, ବୁଝିଲ କି? ଅନ୍ୟ ଦୋକାନ ବି ସେଇ ଟାଇପ୍ର ଦିଶିବ। ତମେ ଯେତେ ଶୀଘ୍ର ପାରୁଛ ଯାଅ। ଶଳା ପଳାଇଲା ବାଇଗଣ ନେବାକୁ। ଶଳା କଫି ସପ୍କୁ ତାକୁ ଦେଖାଯାଉନି, କହୁଛି କ'ଣ ନା ବାଇଗଣ ମିଳିବ କି? ଶଳା କି ଅଦ୍ଭୁତ ଲୋକ ଏ।
ନମସ୍କାର ଆଜ୍ଞା, ନମସ୍କାର। ଆପଣଙ୍କ ଡ୍ରେସ୍ ଦୋକାନରେ କ'ଣ 50% ଡିସକାଉଣ୍ଟ ମିଳୁଛି ମୁଁ ଶୁଣୁଥିଲି, କହିବେ କି?
ଆଇଁ, ଦ୍ୱିତୀୟ ନମ୍ବର ପାଗଳ ଆଇଲା। ଆଜି କ'ଣ ପାଗଳ ଗୁଡ଼ା ସବୁ ଦୋକାନକୁ ଆଉଛନ୍ତି, ଶଳା କିଛି ଜଣା ପଡ଼ୁନାହିଁ। ଆଚ୍ଛା, କ'ଣ କହିଲେ? ଡିସକାଉଣ୍ଟ 50% ମିଳୁଛି ଏଇଟା କପଡ଼ା ଦୋକାନରେ?
ସାଲୱାର ସୁଟ୍ ଉପରେ 50% ଡିସକାଉଣ୍ଟ ଆପଣ ଦେଉଛନ୍ତି? ଆଚ୍ଛା, ମୁଁ ଦୁଇଟା ସାଲୱାର ସୁଟ୍ ନେଇଥାନ୍ତି, ଟିକେ ରେଟ୍ଟା କହିବେ କି? ଆପଣ ଜୀବନରେ କେବେ ଚାହା କଫି ପିଇଛନ୍ତି? No, I am did not drink tea and coffee, so I can not understand your sound and language. ଜୀବନରେ ଚାହା କଫି ପିଇନ, ସେଇଥିପାଇଁ ତମକୁ କଫି ଦୋକାନଟା ଡ୍ରେସ୍ ଦୋକାନ ଭଳିଆ ଦେଖାଗଲାଣି। ଆଉ ଗୋଟେ ସକାଳ ଆଇଥିଲା, ତାକୁ ବାଇଗଣ ଦୋକାନ ଭଳିଆ ଦିଶିଲା। କ'ଣ କରିବ ମଣିଷ? ଏଇଟା କଫି ଦୋକାନ? ଶଳା ବଡ଼ ବୁଝିପାରୁନାହିଁ। ହଁ, ମୋତେ ଦେଖାଗଲା ଡ୍ରେସ୍ ଦୋକାନ ଭଳିଆ। ଏଇ ତମ ଯୋଉ ପଡ଼ିଛି ସବୁ ବେଞ୍ଚ, ଏଇଠି ବସିକି ଲୋକ ଦେଖିଲା, ବସିଲା ଭିତରେ ଡ୍ରେସ୍ ଦେଖିଲା ଭଳିଆ ଲାଗିଲା। ହଉ ଆଜ୍ଞା, ମୁଁ ଯାଉଛି। କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଶଳା କଫି ଦୋକାନକୁ ବାଇଗଣ ଦୋକାନ, ଡ୍ରେସ୍ ଦୋକାନ, ଶଳା ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ରିଅଲାଇଜ୍ କରୁଛି। I am avoid this coffee shop. I am 100% sure my coffee shop is only avoid them. ଆଜ୍ଞା ନମସ୍କାର। ଇଏ ଦେ, କ'ଣ ଆପଣ କଫି ପିଇବେ କି? ଆପଣ ମୋତେ ହସେଇଲେ, ବୁଝିଲେ କି? ମୁଁ ଟିକେ ଆସିଥିଲି ସଉଦା ନେବା ପାଇଁ। ସଉଦା ପୁଣି କଫି ସପକୁ? ହଁ, ଇଟା ଫିଟା ଅଛି ନା ନାହିଁ ପାଖାପାଖି କେଉଁଠି? ମୁଁ ତାକୁ ପିଟି ଦିଅନ୍ତି। ଶଳା ଆଜି କି ବେପାର ମଣିଷ କରିବ? କ'ଣ ସଉଦା, ବାଇଗଣ, ସେ ଆଉ ଗୋଟେ ଆସିଲା କ'ଣ ନେବ ସାର୍ଟ ପ୍ୟାଣ୍ଟ। ଶଳା ମୁଣ୍ଡ ଖରାପ। ଆପଣ କି ସଉଦା ନେଇଥାନ୍ତେ? ଆଳୁ ପିଆଜ ଟିକେ ନେଇଥାନ୍ତି। ଆଉ ଆଳୁ, ପିଆଜ, ଟମାଟୋ ଇତ୍ୟାଦି ଇତ୍ୟାଦି। ଭଲ ଭଲ, ସଉଦା ନେବାଟା ଭଲ, କିନ୍ତୁ ଦୋକାନ ଦେଖିକିରି, ବୁଝିଲ କି? ଏଟା କ'ଣ ଟିକେ ଦେଖିଲ, ଟିକେ ଭଲ କରି ଦେଖ। ବଡ଼ ଆକାରରେ ମୁଁ ଖୋଲିଛି, ଟିକେ ଅନା। ଆଁ, ଶଳା ଡିଷ୍ଟର୍ବାନ୍ସ ହେଇଗଲା କି ଆଉ? ଆଁ, ଏଟା ତ ଶଳା ଦୋକାନ ଭଳିଆ ଦିଶୁଛି। ଆଁ, ତିନିଟା କଣ ବେଞ୍ଚ ପକେଇଛି। ଓ ହୋ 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 ହୋ। ଦୂରରେ ଲେଖା ହେଇଛି your coffee, ତାମାନେ ଏଠି କଫି ଫଫି ବୋଧେ ପିଉଛନ୍ତି ଆଉ। ହଉ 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 ହଉ, ନାଇଁ, ଭଲ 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 ବେପାର ହବ ମତେ ନ ଜଣା ପଡୁଛି। ତା ଶଳା ବେପାର ହେବା ପୂର୍ବରୁ ଶଳା ଦୋକାନଟା ବନ୍ଦ କରିଦେବା ଦରକାର। ଏ ଶଳା ଆଜି କ'ଣ ବାଉଳା ବେପାରୀ ସବୁ ଆଉଛନ୍ତି, ବାଉଳା ଗରାଖ, ଶଳା ପାଗଳ ଫାଗଳ ଭାଙ୍ଗା ଫାଗ ପିଇକି ପଳେଇଛନ୍ତି କି ଆଉ?
ଆଉ ପୁଅ, ଗୋଟେ ନେଇଥାନ୍ତି।
କ'ଣ ନେଇଥାନ୍ତା କିଲୋ ମାଉସୀ? ଆଁ, କ'ଣ ନଉଛୁ ନଉନୁ?
ସାନିଟାଇଜର ଗୋଟେ ନେଇଥାନ୍ତି, ହାତରେ ମୁହଁରେ ଟିକେ ଲଗେଇଥାନ୍ତି, ପାଦୁକ ଭଳିଆ ପାଇଥାନ୍ତି। କରୋନା ଓମିକ୍ରନ ଯୋଗୁଁ ସାନିଟାଇଜର ଦରକାର, ଗୋଟେ ଦେଲୁ।
ଶଳାକୁ ସବୁ ସାନିଟାଇଜର ଭଳିଆ ଦେଖାଯାଉଛି। ମୋତେ ଜଣାପଡ଼ୁଛି କପ୍, ଡବା, ବୋତଲ ଏରା ଶଳା ଦୋକାନ ଭଳିଆ ଦିଶୁଛି କି ଆଉ? ହଁ, ଶଳା ମୋର ମିଷ୍ଟେକ୍ ନା ୟାର ମିଷ୍ଟେକ୍? ହ୍ୟାଲୋ ମାଉସୀ, ଜୀବନରେ କେବେ କଫି ଚା ଫା ପିଇଛୁ?
ନାଇଁ ରେ ପୁଅ, ଜୀବନରେ ମୁଁ ଚାହା କଫି ପିଏନି। ସକାଳୁ ଉଠିକିରି ଏବେ ଟିକେ ଟିକେ ଚାହା ପିଉଛି, ବୁଝିଲୁ? ମତେ ଗୋଟେ ସାନିଟାଇଜର ଦେ, ମତେ ଘରେ ପଠେଇଲେ।
ବି ତ ଭଲ କିରି ନବୁ, ହେଲେ ତୁ ଦୋକାନଟାକୁ ଟିକେ ଆଗ ଦେଖେ।
ହଉ, ଦେଖିଆ, ଅନେଇବା।
ଦେଖିଲୁ କିଲୋ ମାଉସୀ, କ'ଣ ଦେଖୁଛୁ?
ଆରେ ପୁଅ, ଏଗୁଡ଼ା କପ ଫପ ଥୋଇଛୁ, ଏ କ'ଣ ଚାହା ବାହା ବିକୁଛୁ ନା କ'ଣ?
ପାଠ ପଢ଼ିଛୁ କିଲୋ ମାଉସୀ? ଏଇଠି କ'ଣ ଲେଖା ହେଇଛି, ପଢ଼ିଲୁ ଟିକେ।
ୟୋରସ କଫି, ମାନେ ଏଟା କଫି ଦୋକାନ, ଫସିଗଲା ମଣିଷ।
ବନ୍ଧୁଗଣ, ସକାଳୁ ସକାଳୁ ଭାଙ୍ଗ, ଗଞ୍ଜେଇ, ମଦ, ଅଫିମ, ତାଡ଼ି, ଏମିତିକି ଯେକୌଣସି ନିଶାଦ୍ରବ୍ୟ ସେବନ କରି ଖରାଦିନେ କୌଣସି ଦୋକାନକୁ ଯାଆନ୍ତୁନୁ। ଆପଣମାନଙ୍କୁ ଅଲଗା ପ୍ରକାର ଦେଖାଯିବ। ଚାହା ଦୋକାନକୁ ଆଇଲେ ମଦ ଦୋକାନ ଭଳିଆ ଦିଶିବ, ପରିବା ଦୋକାନକୁ ଆଇଲେ ସାର୍ଟ ଫାଟ କିଣିଲା ଭଳିଆ ଲାଗିବ, ଡାଲି ଚାଉଳ ଦୋକାନକୁ ଗଲେ କୁଣ୍ଡା ତୋରାଣି କିଣିଲା ଭଳିଆ ଲାଗିବ। ତେଣୁ ଆପଣମାନେ ଦୟାକରି ଖରାଦିନେ ଏଇ ଜିନିଷ ବ୍ୟବହାର କରନ୍ତୁନି।